ନ୍ୟାୟାଳୟର ନୂତନ ଗୃହ ପରିସରରେ ଉଦ୍ଘାଟନ ଉତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳରେ ଥିବା ଜୟନଗର ଛକ ନିକଟରେ ନବନିର୍ମିତ ସିଭିଲ କୋର୍ଟର ଆଜି ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ଅନ୍ୟତମ ଅତିଥି ଭାବେ ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିଚାରପତି ଦେବବ୍ରତ ଦାସଙ୍କ ସମେତ ଭଦ୍ରକ ଜିଲ୍ଲା ଓ ଦୌରା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଏସ୍ପି ଚରଣ ସିଂ ମୀନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଧାମନଗର କୋର୍ଟର ଜଜ୍, ଧାମନଗର ଓକିଲ ସଂଘର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀଗଣ ଏହି ଉତ୍ସବରେ ଯୋଗ ଦେଇଥିଲେ। ନୂତନ କରି ନିର୍ମିତ ନ୍ୟାୟାଳୟର ଉଦ୍ଘାଟନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ ହୋଇଥିଲା।
ଏ ବିଷୟରେ କ'ଣ କହିବେ?
2014 ମସିହା ଫେବୃଆରୀ 22 ତାରିଖ ଦିନ ଧାମନଗର ଏକ ନୂତନ ଅଦାଲତ ଉଦ୍ଘାଟିତ ହୋଇଥିଲା, ଯାହାର କି ପରମାନେଣ୍ଟ ଘର ନଥିଲା, ବ୍ଲକର ପୁରୁଣା କୋଠରେ କୋର୍ଟ ଗୃହ ଚାଲୁଥିଲା। ବର୍ତ୍ତମାନ ଆମ ଓକିଲ ସଂଘର ଦୀର୍ଘଦିନ ଦାବି, ତତ୍ପରେ ପରେ ରାଜ୍ୟ ସରକାର ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସହମତିରେ ଆମ ଧାମନଗରରେ ଏକ ନୂଆ କୋର୍ଟ ଖୋଲିବା ପାଇଁ ସ୍ଥିର କରାହେଲା ଏବଂ ତଦନୁଯାୟୀ ପାଖାପାଖି 5 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ଆସି ଧାମନଗରରେ ନୂତନ କୋର୍ଟ ଆଜି ଯେଉଁ ଉଦ୍ଘାଟିତ ହୋଇଛି, ତାହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଡି ଦାସ, ଦେବବ୍ରତ ଦାସ ଯାହାଙ୍କୁ କୁହନ୍ତି, ଏବଂ ବି ଆର୍ ଷଡ଼ଙ୍ଗୀ, ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ଏବଂ ଜିଲ୍ଲା ଜଜଙ୍କର ମିଳିତ ଉପସ୍ଥିତିରେ, ଓକିଲ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି।
ଉଦ୍ଘାଟନ ହେଲା, ଏ ବିଷୟରେ କ'ଣ କହିବେ?
ଆଜି ଧାମନଗର କୋର୍ଟ ନୂତନ ଗୃହ ଜୟନଗରଠାରେ ପ୍ରତିଷ୍ଠା ହେଲା। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିହରନ ଯୋଗ ଦେଇଥିଲେ, ବି ଆର୍ ଷଡ଼ଙ୍ଗୀ ଯୋଗ ଦେଇଥିଲେ, ଆମର ଜିଲ୍ଲାର ଜିଲ୍ଲା ମୁଖ୍ୟ ସେ ବି ଉପସ୍ଥିତ ଥିଲେ, ଏସ୍ ପି ଥିଲେ। ଯାହା ହଉ, ଆଜି ବହୁ ନିଡ଼ାମ୍ବରରେ ଧାମନଗର କୋର୍ଟର ଯେଉଁ ଉଦ୍ଘାଟନୀ ଉତ୍ସବ ପାଳିତ ହେଲା, ସବୁ ଓକିଲ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଏବଂ ଜନସାଧାରଣମାନେ ଉପସ୍ଥିତ ହୋଇ ରହି, ସାମ୍ବାଦିକ ଭାଇମାନେ, ପୋଲିସ ଭାଇମାନେ, ସମସ୍ତଙ୍କର ସହଯୋଗରେ ଆଜି ଆମର ଏ ଯେଉଁ ଉଦ୍ଘାଟନ ଉତ୍ସବ ବହୁତ ଭଲ ଭାବରେ ପାଳିତ ହେଲା।
ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।